ଜୟ ଜଗନ୍ନାଥ।
ନାଁ କହିଲ?
ଛବି ସାହୁ।
ଘର ହାତ ତଳକୁ କର। ଘର କୋଉଠି?
ଘର କାଳୁପଡ଼ା ଘାଟ, ତାରିଣୀ।
ଗଞ୍ଜାମ ଜିଲ୍ଲା?
ହଁ ଆଜ୍ଞା, ବ୍ରହ୍ମପୁର ଜିଲ୍ଲା।
ହଁ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଦେହ ସ୍ୱାମୀ 2022ରେ ମରିଗଲେ। ମରିଯିବା ପରେ ଆଗରୁ ଦେହ ମୁଣ୍ଡ ଭଲ ରହୁନି ଆଜ୍ଞା। ମୁଁ କାର୍ତ୍ତିକ ମାସରେ ଜଗନ୍ନାଥ ପାଖକୁ ଆସିକି ଉପାସ କଲି ମାସ ଯାକ। ଆଉ ଅନୁଭୂତି ଆଜ୍ଞା, ସବୁବେଳେ ସବୁଟା ଟିଭି ଖୋଲିକି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ସବୁ ଠାକୁରଙ୍କୁ ଅନୁଭବ କରିକି ତା ପାଖରେ ଏଇ ଜୀବନ ଯୌବନ ସବୁ ସମର୍ପି ଦେଇଛି। ସେଇ ମୋର ସାହା ହିଁ ଭରସା। ଇଏ ଚାରି ରଥ ଚାଲୁଥିବ, ମୋତେ ସେ ନେଇଯିବ ଆଉ ସଂସାରକୁ ଟିକେ ଜଗତ ଉଦ୍ଧାର କରିବ, ସଂସାର ସୁଖୀ କରିବ, ବିଶ୍ୱର କଲ୍ୟାଣ କରିବ। ସେ ହିଁ ସାହା ହିଁ ଭରସା ହେବ ମୋତେ। ଆଉ ମୋର କିଛି ଅନୁଭୂତି ଯାହା ଅଛି ପ୍ରଭୁ, ଆଉ କ'ଣ କହିବି ମଣିଷ, ସେତିକିରେ ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ମାଗୁଛି। ମୋତେ ଖାଲି ମୋ ସଂସାରକୁ ଜଗିଥାଉ, ମୋ ଶରୀର ଟିକେ ଆରୋଗ୍ୟ ରଖିକି ମୋ ରଥ ଚାଲୁଥାଉ, ମୋତେ ନେଇଯାଉ। ତାକେଇ ଡାକିକି ଆଜ୍ଞା ଘରୁ ବାହାରିକି ଆସିଛି ଆଜ୍ଞା। କ'ଣ କରିବି, ସ୍ୱାମୀ ଯେତେବେଳେ ସିରିୟସ୍ ହେଲେ ଆଜ୍ଞା, 4 ମାସ ଭିତରେ ଜଗନ୍ନାଥଙ୍କୁ ଡାକିଲି। ପଡ଼ିଥାନ୍ତି, ଚାଲ ବୁଲ ସବୁ କରୁଥାନ୍ତି। ମୁଁ ଡାକିଲି, ମୁଁ କହିଲି, ପ୍ରଭୁ ଏଙ୍କୁ ଯଦି ଭଲ କରିଦେବୁ ତୋ ସ୍ଥାନରେ ଟିକେ ପାଦ ରଖିବି, ଯାଇକି ତୋତେ ଟିକେ ଦର୍ଶନ କରିବି। ଆଉ ତୁ ଯଦି ନ ରଖିବୁ ଆଉ ତୋ ଜାଗାକୁ ଯିବିନି। ଏମିତି ହେଇ ଆଜ୍ଞା ଚାଲିଗଲେ ସ୍ୱାମୀ, ଆଉ ରହିଲେନି। ଚାଲିଗଲା ପରେ ଆଉ ମାନ ଅଭିମାନ ମାରୁଥିଲି ଜଗାକୁ। ଆଉ କ'ଣ ତାକୁ ମାନ ଅଭିମାନ ମାରିବି? ମୋତେ ବହୁତ ଲୋକ ବୁଝେଇଲେ, କହିଲେ ତୁ ତାଙ୍କୁ ମାନ, ସିଏ ଭଲରେ ଚାଲିଗଲେ, ତୋ ଜୀବନ ପ୍ରତି କ'ଣ କରିଛୁ କ'ଣ ନାହିଁ, ତୁ ଜଗା ପାଖରେ ସବୁ ସମର୍ପି ଦେ, ସେ ଜଗା ତୋତେ ଉଦ୍ଧାର କରିବ। ତୁ ସେଇ ଜଗା ପାଖରେ ସମର୍ପିତ ହେଇଛି, ସେଇ ଜଗା ମୋର ଭରସା ଆଉ ସାହା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।